Hello guys, welcome back to my YouTube channel. କେମିତି ଅଛନ୍ତି ଆପଣମାନେ? ବହୁତ ବଢ଼ିଆ। ଫ୍ୟାନ୍ଟା ବନ୍ଦ କଲୁ। କେମିତି ଅଛନ୍ତି ଆପଣମାନେ? ବହୁତ ବଢ଼ିଆ ଥିବେ। ମୁଁ ବି ବହୁତ ଭଲ ଅଛି। ତ କ'ଣ, ଏଇଟା ବି ଡେଲି ବ୍ଲଗ୍ ହିଁ ହେବ। ତ ଏବେ ହେଇଛି କେଇଟା? 8:30 ହେଇଛି ଟାଇମ୍। ମୁଁ ବାହାରୁଛି ସ୍କୁଲ ପାଇଁ। ସ୍କୁଲ ପାଇଁ ବାହାରୁଛି, ଏବେ ରେଡ଼ି ହେଉଛି। ତ ମୁଁ ଏବେ ସ୍କୁଲ ଯାଉଛି। ଏଇଠୁ ଷ୍ଟାର୍ଟ କରୁଛି ଭିଡ଼ିଓଟା। ମୁଁ ସ୍କୁଲରୁ ଆସିସାରିଲିଣି। ଆଉ 2 ଦିନ ପରେ ତ ପରୀକ୍ଷା, ବସିକି କହୁଛି ତ, ଆଉ 2 ଦିନ ପରେ ଏକ୍ଜାମ୍ ବୋଲି ଆମର ହାଫ୍ ଡେ ଥିଲା, ଆଜି ଛୁଟି ଗଲା 2ଟାରେ। ଆଉ ମୋ ଭଉଣୀ ତ ଏପର୍ଯ୍ୟନ୍ତ ଆସିନି। ତାଙ୍କର ତ 4ଟା ବେଳେ ହିଁ ତାଙ୍କର। ଆଉ ଅଳ୍ପ, ମାନେ ଆଉ ଅଧିକା ଦିନ ତାଙ୍କର ଅଛି ଏକ୍ଜାମ୍କୁ। ଆମର 2 ଦିନ ପରେ ତ ତାଙ୍କର ଫୁଲ୍ ଡେ ସ୍କୁଲ ମାଲୁମ ତ ଏବେ କିଛି ପଢ଼ା ବି ସ୍କୁଲରେ ହେଉନି। ମାନେ ଯେଉଁଗୁଡ଼ା ସବୁ ପଢ଼ା ହେଇଥିଲା, ସେଇଗୁଡ଼ା ସବୁ ରିଭିଜନ୍ ହେଉଛି ଏକ୍ଜାମ୍ ପାଇଁ, ଯେହେତୁ ଏକ୍ଜାମ୍ ଅଳ୍ପ ଦିନ ରହିଲା। ତ ମୁଁ ଡ୍ରେସ୍ ଚେଞ୍ଜ କରି ଆପଣଙ୍କୁ ଦେଖାଉଛି। ତ ଗାଇସ୍, ମୁଁ ସେତେବେଳେ ଖାଇ ଆସିକି ସ୍କୁଲରୁ ଡ୍ରେସ୍ ଚେଞ୍ଜ କରିକି ଦେଖେଇବି ବୋଲି କହିଥିଲି, କିନ୍ତୁ ମୁଁ ଖାଇକି ଶୋଇ ପଡ଼ିଲି। ତାପରେ ମୋର ଆଉ ମନେ ପଡ଼ିଲାନି କି ବ୍ଲଗ୍ କରିବା କଥା। ତ ମୁଁ ଉଠିଲା ବେଳକୁ ମୋ ଭଉଣୀ ବି ସ୍କୁଲରୁ ଆସିସାରିଲାଣି। ମାନେ ମୁଁ 2ଟାରୁ ଖାଇଲି, 2:30, 2:30 ପର୍ଯ୍ୟନ୍ତ। ତ 2:30ରୁ ଆସିକି 4ଟା ପର୍ଯ୍ୟନ୍ତ ମୁଁ ଶୋଇଛି, ଫୋନ୍ ଦେଖୁଥିଲି। ଫୋନ୍ ଦେଖି ଦେଖିକି 3ଟାରେ, ଠିକ୍ 3ଟାରେ ମୁଁ ଶୋଇଛି ମୋତେ ଲାଗୁଛି। ହଁ, 3ଟାରେ ମୁଁ ଶୋଇଥିଲି, ତ ଘଣ୍ଟାଏ ଶୋଇଛି। 4ଟା ବାଜୁଛି। ମୋ ଭଉଣୀ ଏବେ ଆସିଲା ସ୍କୁଲରୁ, ସେ ଏବେ ଖାଉଛି। ତାକୁ ମୁଁ ଦେଖେଇ ପାରିବିନି କାରଣ ସେ ଖାଉଛି। ମୁଁ ଏବେ ଯିବି, ଫେସ୍ ୱାଶ୍ ଏକା କରିବି। ତା ଫେସ୍ ୱାଶ୍ କରିସାରିଲା ପରେ ଆମର ଫାର୍ଷ୍ଟ ଦିନ ସାଇନ୍ସ ଅଛି, ତ ସାଇନ୍ସ ଟିକେ ହେଇଯାଏ ସବୁ, ଖାଲି ଟିକେ ରିଭାଇଜ୍ କରିବାର ଥିଲା। ମୁଁ ଫେସ୍ ୱାଶ୍ କରିକି ଆପଣଙ୍କୁ ଦେଖାଉଛି। ମୁଁ ଫେସ୍ ୱାଶ୍ କରିସାରିକି ଏବେ ବାହାରକୁ ଆସିଛି। ସବୁଦିନ ହିଁ ମୁଁ ଇଭିନିଂରେ ସବୁ ଗଛରେ ପାଣି ଦିଏ, ତ ମୁଁ ଗଛରେ ପାଣି ଦେବାକୁ ଆସିଛି। ତ ଗାଇସ୍, ମୁଁ ରେଡ଼ି ହେଇଯାଇଥିଲି ଆଜି ଟ୍ୟୁସନ୍ ଯିବାକୁ। ଏଇନା ଟ୍ୟୁସନ୍ ଯିବାକୁ। ଚୁପ୍, ପଢ଼ୁନୁ ବେ, ତୋର ଏକ୍ଜାମ୍। ତ ମୁଁ ରେଡ଼ି ହେଇଯାଇଥିଲି, କିନ୍ତୁ ଏଇନା ଆମ ଗ୍ରୁପ୍ରେ ମେସେଜ୍ ଆସିଲା କି ଟ୍ୟୁସନ୍ ଆଜି ହେବନି, ଆଜି ଛୁଟି, ଯେହେତୁ ଏକ୍ଜାମ୍। ସେ ପାଇଁ ସାର୍ କହିଛନ୍ତି ଚୁପ୍। ସମସ୍ତେ ଘରେ ହିଁ ପଢ଼ିବେ, ତ ମୁଁ ବି ଘରେ ପଢ଼ିବି, ଟ୍ୟୁସନ୍ ଯିବିନି। ମୁଁ ଏଇନା ପଢ଼ୁଛି, କେତେବେଳୁ ହିଁ ପଢ଼ୁଛି, ଭିଡ଼ିଓ କରିନଥିଲି। ତ ମୁଁ ତ କହୁଛି, କାଲି ସାଇନ୍ସ ଏକ୍ଜାମ୍, ତ ମୁଁ ସାଇନ୍ସ ପଢ଼ୁଥିଲି ଏଠି ଆମର ନାଇନ୍ଥ କ୍ଲାସ୍। ତ ମୁଁ ନୋଟ୍ସ ବନେଇ ଦେଇଛି, ତାକୁ ବି ପଢ଼ିବି। ବହୁତ ସାରା ପଢ଼ିବାକୁ ଅଛି, ତ ଦେଖାଉଛି ଆଉ ଟିକେ ପରେ। ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ମୋ ମର୍ଣ୍ଣିଂ କ'ଣ, ମୋ ମର୍ଣ୍ଣିଂ ତ ପୁରା ସକାଳୁ ଭୋରରୁ ହିଁ ହେଇସାରିଲାଣି। ମୁଁ କେମିତି ଦେଖାହେଉଛି? କାଲି ରାତିରେ ପଢ଼ୁଥିଲି, ତ ଆଉ କିଛି ଦେଖାଇ ପାରିଲିନି। ମୁଁ କେମିତି ଦେଖାଯାଉଛି? 8ଟା ହେଇଗଲାଣି, ଏବେ ମୁଁ ସ୍କୁଲ ପାଇଁ ବାହାରିବି। ତ ଏଠି ମୁଁ ମ୍ୟାଗି ଖାଇଦେଉଛି। ସୋ ଗାଇସ୍, ମୁଁ ଉଠି ସାରିଲିଣି, ପାଗଟା ତ ମୁଁ ରେଡ଼ି ହେଇସାରିଲିଣି। ଫ୍ୟାନ୍ ବୁଲୁଛି ବୋଲି ଶୁଭୁନଥିବ କ୍ଲିୟର ଭଏସ୍। ତ ମୁଁ ରେଡ଼ି ହେଇସାରିଲିଣି ପୁରା ଅଲରେଡ଼ି। ଆଜି ସଟରଡ଼େ, ତ ଆମର ଏଇ ଡ୍ରେସ୍। ତ ମୁଁ ଯେତିକି ବି ପଢ଼ିଥିଲି, ତାକୁ ସବୁ ଏଇନା ବସିକି ମୁଁ ରିଭାଇଜ୍ କରୁଥିଲି। ତ ମୁଁ କହିଲି ବ୍ଲଗ୍ଟା ବି କରିଦେବି। ଏବେ ଯିବି, ବାପା ଆସୁଛନ୍ତି, ମୋତେ ନେଇକି ଯିବେ। ଆଉ କ'ଣ କହିବି? ମୁଁ ଦେଖାଯାଉଛି ପୁରା କୁହନ୍ତି ଚଷମିସ୍। ଛି, ଓଇ।
ଶୋଇଛି।
ଶୋଇଛି। ଆଉ ଦିଦି କହିଲେ ପଢ଼ିବାକୁ, ଘରେ ବସି ଶୋଇବାକୁ
ପଢ଼ିବି। ଉଠିକି ପଢ଼ିବି, ଆଜି ପଢ଼ିବି, ସଣ୍ଡେ ପଢ଼ିବି।
ହଁ, ତ ଆମର ସୋମବାର ଅଛି ପରୀକ୍ଷା। ଆମର ସୋମବାର ଅଛି କ'ଣ? Social science. ତ ମୁଁ ଏବେ ପଳେଇବି, ତ ଆଉ ଦେଖେଇ ପାରିବିନି, ଆଉ କିଛି ବ୍ଲଗ୍ କରିପାରିବିନି। ସେଥିପାଇଁ ଏବେ କହିଦେଉଛି, ଆମ ଏ ଡ୍ରେସ୍ଟା ଆପଣମାନଙ୍କୁ କେମିତି ଲାଗିଲା କୁହନ୍ତୁ। ମୁଁ ଆସିଲେ ସ୍କୁଲରୁ କଥା ହେବା।
କେମିତି କ'ଣ ଏକ୍ଜାମ୍ ହେଇଛି ବି ମୁଁ କହିବି। ବହୁତ ନର୍ଭସ୍ ଅଛି। ମାନେ ମୁଁ କାଲି ରାତିରେ 12ଟା 15 ବାଜେ ପଢ଼ିଲି। ତାପରେ ମୁଁ କହିଲି ଘଣ୍ଟେ ବ୍ରେକ୍ ନେବି, ଗୋଟେ ବେଳକୁ ପଢ଼ିବି। ସେଇଠୁ ମୁଁ ଶୋଇପଡ଼ିଛି। ମୁଁ କହିଲି ମାମା ଡାକିଦେବୁ, ମୁଁ ଆଲାର୍ମ ଦେଇଛି। ସେ ଡାକିଲାନି, ଡାକିଲା 2ଟାରେ। 2ଟାରେ ଡାକିଲା ତ ମୁଁ 2ଟାରେ ଉଠିକି। ଗାଇସ୍, ମୁଁ ସ୍କୁଲରୁ ଆସିଗଲି। ଦେଖନ୍ତୁ ମୋ ଅବସ୍ଥା, ଇଗ୍ନୋର କରନ୍ତୁ, ଗ୍ରାଇଣ୍ଡର ଚାଲିଛି। ତ ମୋ ଅବସ୍ଥା ଦେଖନ୍ତୁ କେମିତି ହେଇଛି। କେତେ ଜୋରସେ ଖରା ହେଉଛି। ଛୁଟି ହେଲା 1:15ରେ। ଜୋରସେ ବାହାରେ ଖରା ବି ହେଉଛି। ସେମିତିରେ କ୍ଲାସ୍ରେ ମୋର ପୁରା ହାଲତ ଖରାପ ହେଇଛି, ବହୁତ କଷ୍ଟ ଥିଲା। ଯେହେତୁ ନାଇନ୍ଥ କ୍ଲାସ୍ ହେଲାଣି ତ କଷ୍ଟ ହେଇ ପଡ଼ିବ ନା। ତ ମୁଁ ଡ୍ରେସ୍ ଚେଞ୍ଜ କରି ଆପଣଙ୍କୁ ଦେଖାଉଛି। ମୁଁ ତ ଧଇଁ ସଇଁ ହେଇଗଲିଣି। ଦେଖୁଛି ଡ୍ରେସ୍ ଚେଞ୍ଜ କରି ଆପଣଙ୍କୁ। ମୋ ଏକ୍ଜାମ୍ ବହୁତ ହି ବଢ଼ିଆ ହେଇଛି, କହିବି ନଜର ଲାଗିବ ତ। ମୋ ଏକ୍ଜାମ୍ ବହୁତ ଭଲ ହେଇଛି। ଆଉ କାଲି ବି ଏକ୍ଜାମ୍ ଅଛି। ନା, କାଲି ଏକ୍ଜାମ୍ ନାହିଁ, କାଲି ପା ସଣ୍ଡେ, ପରଦିନ ଏକ୍ଜାମ୍ ଅଛି। ଆଉ ତ ଏଇଠି ଭିଡ଼ିଓଟାକୁ ଏଣ୍ଡ କରୁଛି। ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye.